ଦେଖନ୍ତୁ, ଇଏ ହେଉଛନ୍ତି ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଇଏ ହେଉଛି ପିପୁଲ୍ସ ସିଏମ୍, ଯୋଉଠି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଲୋକ କିଭଳି ଭାବରେ ଘେରିକି ରହିଛନ୍ତି ଏବଂ ତାଙ୍କର ଅଭିଯୋଗ ଶୁଣାଉଛନ୍ତି। ଏବଂ ବିଶେଷ ଭାବରେ ମୋହନ ସରକାରରେ କିଭଳି ଭାବରେ ଅଭିଯୋଗର ତୁରନ୍ତ ସମାଧାନ ହେବ ଏବଂ ଯୋଉ ଲୋକମାନେ ସମସ୍ୟା ଜଣେଇକି ଆସୁଛନ୍ତି ସେ ଲୋକଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଅନ୍ the spot ଫଇସଲା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସଚିବଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନେଇକି ବର୍ତ୍ତମାନ ସମୟରେ ବସିଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ତାଙ୍କ ପାଖରେ ସମସ୍ତ ବିଭାଗର ସଚିବମାନେ ବସିଛନ୍ତି। ଅନ୍ୟପଟେ କୃଷ୍ଣଚନ୍ଦ୍ର ପାତ୍ର ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଭୂତି ଭୂଷଣ ଜେନା ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ସହିତ ନିତ୍ୟାନନ୍ଦ ଗଣ୍ଡ, 4ରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯାହା ଜଣାପଡୁଛି ଆଜି ପାଖାପାଖି 3-4 ହଜାରରୁ ଅଧିକ ଅଭିଯୋଗ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲାଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆପଣମାନେ ଲୋକଙ୍କୁ କେମିତି ସମାଧାନର ସୂତ୍ର ବତାଉଛନ୍ତି?
ଆମେ ଲୋକମାନଙ୍କ ସେବାରେ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ତାଙ୍କର ଶୁଣାଣି ଆମେ କରିବୁ ଏବଂ ପ୍ରତ୍ୟେକଟି ଲୋକଙ୍କୁ ଆମେ ନ୍ୟାୟ ଦେବୁ, ଏହି ଲକ୍ଷ୍ୟରେ ଏଠି ବସିଛୁ। ତେଣୁ ମୋର ବିଶ୍ୱାସ, ଏ ସରକାର ଗୋଟେ ପ୍ରୋ ପବ୍ଲିକ ବା ଲୋକମାନଙ୍କ ସରକାର, ଏଟା ପ୍ରମାଣ କରିବାକୁ ଆମ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆମେ ମଧ୍ୟ ସେଥିରେ ଲାଗିଛୁ।
ମହିଳା ଆପଣଙ୍କ ପାଖକୁ ଆସୁଛନ୍ତି, କାନ୍ଦି କାନ୍ଦି ଅଭିଯୋଗ ଜଣାଉଛନ୍ତି ଯେ ଇଏ ଦୃଶ୍ୟ ଦେଖିଲା ପରେ ନିହାତି ଭାବରେ ଆପଣଙ୍କ ମନ ଭିତରେ ବି ଏ ପ୍ରଶ୍ନ ଉଠୁଥିବ ଯେ ଦୀର୍ଘ ଦିନର ବ୍ୟବସ୍ଥାରେ ଏମାନଙ୍କର ସମସ୍ୟାର ସମାଧାନ କାହିଁକି?
ତାଙ୍କର ଦେଖନ୍ତୁ, ଆଗେ ମୁଖ୍ୟମନ୍ତ୍ରୀ ଜମା ଗ୍ରିଭାନ୍ସ ଶୁଣୁନଥିଲେ, ତାଙ୍କର ସରକାର ଗ୍ରିଭାନ୍ସ ଶୁଣୁନଥିଲେ, କିନ୍ତୁ ଏ ସରକାର ଲୋକଙ୍କ କଥା ଶୁଣୁଛି, ଗ୍ରିଭାନ୍ସ ଶୁଣୁଛି। ଇଏ ହେଉଛି ଫରକ। ତେଣୁ ଲୋକମାନେ ଆଜି ଖୁସି ଅଛନ୍ତି। ଆଉ ଯୋଉ ମାଟି ଆଜି ଆସିଛି ଏଠି କାନ୍ଦୁଛି, ତା କଥା ନିଶ୍ଚୟ ବୁଝା କରାଯିବ, ସେ ନ୍ୟାୟ ପାଇବେ।
ମା, ଆପଣଙ୍କ ନାଁ କଣ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ପୃଷ୍ଟି।
କଣ ଆସନ୍ତି ମନ୍ତ୍ରୀଙ୍କ ପାଖରେ, କାହିଁକି ଆପଣ କାନ୍ଦିକି କଣ ଜଣାଉଛନ୍ତି?
ମୋ ସ୍ୱାମୀ ପିଲା ତିନିଟାକୁ ନେଇକି ଆସୁଥିଲେ, ଗାଡି ଆକ୍ସିଡେଣ୍ଟ କରିକିରି ସେ ପଳେଇଲା। ମୋ ସ୍ୱାମୀ ପଡିଛନ୍ତି ଗୋଟେଟି, ତିନିଟା ଯାକ ପିଲା ପଡିଛନ୍ତି ଗୋଟେଟି। ଲୋକମାନେ ମତେ ଫୋନ କରିକି ଗଲେ ରାତିରେ, ମୁଁ ତାଙ୍କୁ ନେଇକି ଆସି ମେଡିକାଲରେ ଲକ୍ଷ୍ମୀ ସାଗର ସଞ୍ଚାୟନୀରେ ତାଙ୍କୁ ଆଙ୍ଗୁଠି କଟା ହେଇଛି।
ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି, ମନ୍ତ୍ରୀଙ୍କୁ ଦେଖିଲେ?
ଆଜ୍ଞା, ପିଲାମାନେ ତିନିଟା ଯାକ ଭୋକ ଉପାସରେ ପଡୁଛନ୍ତି, ଆଉ କେହି ନାହାନ୍ତି। ରୋଜଗାରିଆ ଲୋକଟା ହିଁ ତ ଅକ୍ଷମ ହେଇକି ବସିଲା। କେମିତି ଚଳିବି, କଣ କରିବି, କିଛିଟା ମତେ ସାହାଯ୍ୟ ହୁଅନ୍ତୁ। ଇନ୍ଦିରା ଆବାସ ତ ମିଳିଲାନି, କୌଣସି ଯୋଜନା ମତେ ମିଳିଲାନି। ମୋର ଆଉ କେହି ନାହାନ୍ତି, ଆଗକୁ ପଛକୁ ମୁଁ ଭୋକ ଉପାସରେ ଦିନ କଟୁଛି। କେମିତି ପ୍ରଭୁ ତାଙ୍କ ପାଖକୁ ଆସିଛି ଗୁହାରି କରିବା ପାଇଁ।
ଆପଣ ଯେ ଜଣେ ମହିଳାଙ୍କର ପ୍ରତିକ୍ରିୟା କିଭଳି ଭାବରେ ସେ ତାଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ ଜଣାଉଛନ୍ତି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଜଣେ ପରେ ଜଣେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ବଡ କଥା ହଉଛି ମନ୍ତ୍ରୀ ହିସାବରେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆପଣ ବସିକି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, କଣ ଆଶା କରୁଛନ୍ତି? ଲୋକ କେତେ ଆଶାବାଦୀ ଅଛନ୍ତି ଆପଣଙ୍କଠୁ ଗଲା ପରେ ତାଙ୍କର ସମସ୍ୟାର ସମାଧାନ ହେବ?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ ଆସୁଛି। ଗୋଟେ ଗୋଟେ ଆପତ୍ତି ଅଭିଯୋଗ ସାଧାରଣ ଆପତ୍ତି ଅଭିଯୋଗ ଅଛି, ଗୋଟେ ଗୋଟେ କମ୍ପ୍ଲିଟ ଏବଂ କମ୍ପ୍ଲେକ୍ସ ବି ଅଛି। ତ ଯୋଉ ଯୋଉ ସବୁ ଗାଇଡଲାଇନ ଭିତରେ ଅଛି, ନୀତି ନିୟମ ଭିତରେ ଅଛି, ଅଫିସର ମାନଙ୍କର ଅବହେଳା ଯୋଗୁଁ କିମ୍ବା ତାଙ୍କର ପାଇବାର ହକ୍ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ଜମିନ ତଦନ୍ତ କରିକି ଇନକ୍ୱାରି କରି ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମ ସଲ୍ଭ ହେବ ବୋଲି ମୁଁ ଆଶା କରୁଛି।
ଆମେ ଦେଖୁଛୁ କିଛି ଦୃଶ୍ୟ, ଲୋକ ଆସିକି ଆପଣଙ୍କ ପାଖରେ କାନ୍ଦୁଛନ୍ତି, ଆପଣଙ୍କୁ ଇମୋସନାଲ କରୁଛନ୍ତି। 2008 ପରଠୁ ଏ ବ୍ୟବସ୍ଥା ନଥିଲା, ଲୋକେ ଅଭିଯୋଗ ଜଣାଇବା ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ପାଉନଥିଲେ। ଏ ସଚିବମାନଙ୍କ ସହିତ ମନ୍ତ୍ରୀମାନଙ୍କୁ ଧରି, ଉପମୁଖ୍ୟମନ୍ତ୍ରୀଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କର ଦରବାର ଚାଲିବା ଆଉ ଏ ଦରବାରର ଅନ୍ the spot ଫଇସଲା ପାଇଁ ଚେଷ୍ଟା କରାଯିବା ଲୋକଙ୍କ ମନରେ କେତେ ପ୍ରଭାବ ପକେଇବ ଏବଂ ଆପଣଙ୍କ ସରକାରର ଗାରିମା କେମିତି ବଢିବ?
ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ସାଧାରଣ ସାଧାରଣ ଲୋକ ଆସିକି ଡାଇରେକ୍ଟ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀମାନଙ୍କୁ ଏବଂ ସଚିବମାନଙ୍କୁ, ବିଭାଗ ଅଧିକାରୀମାନଙ୍କୁ ସହିତ ଡାଇରେକ୍ଟ କଥା ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଏଇ ଯେଉଁ ଅଭିଯୋଗ ପାଇଲା ପରେ ବିଭାଗ ଅଧିକାରୀମାନଙ୍କୁ ଦିଆଯାଉଛି, ସେମାନେ ତାକୁ ତଦନ୍ତ କରିକି ନିଶ୍ଚିତ ଭାବରେ ପ୍ରୋବ୍ଲେମ ଯଦି ଗାଇଡଲାଇନ ଭିତରେ ଅଛି, ସରକାରୀ ଗାଇଡଲାଇନ ଭିତରେ ଥିଲେ ସେମାନେ ନିଶ୍ଚିତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।